ନମସ୍କାର, ମୁଁ ରଶ୍ମିତା ପ୍ରଧାନ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଉଛି ଧନୁ ସଂକ୍ରାନ୍ତି। ଧନୁ ସଂକ୍ରାନ୍ତିରେ ଧନୁ ମୁଆଁ ମୁଁ କେମିତି ତିଆରି କରିବି ଆପଣମାନଙ୍କୁ ଦେଖେଇବି। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଧନୁ ମୁଆଁର ରେସିପି ଦେଖନ୍ତୁ। ଧନୁ ମୁଆଁ ପାଇଁ ଏଠି ସବୁ ସାମଗ୍ରୀ ରେଡ଼ି କରିକି ରଖିଛି। ଏବେ ଧନୁ ମୁଆଁ ବନେଇବା। ଏବେ କଡ଼େଇକୁ ବସେଇ ନେବା। ଏବେ ଅଳ୍ପ ଘିଅ ଦେଇଦେବା। ପ୍ରଥମେ ନଡ଼ିଆକୁ ଭାଜି ନେବା। ନଡ଼ିଆ ଭାଜି ହେଇଗଲାଣି, ଏବେ ତାକୁ ଆମେ ବାହାର କରିନେବା। ଏବେ କଡ଼େଇକୁ ବସେଇ ନେବା। ଏବେ କିଛି ପାଣି ଦେଇଦେବା। ଏବେ ଗୁଡ଼କୁ ଦେଇଦେବା। ଏବେ ଗୁଡ଼କୁ ମେଲ୍ଟ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଗୁଡ଼ ଆମ ପାଗ ହେଇଗଲାଣି। ଏବେ ନଡ଼ିଆକୁ ପକେଇଦେବା। ଏବେ ଖଇକୁ ଦେଇଦେବା। ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଗୁଡ଼ ଆଉ ଖଇ ଆମର ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ଆମେ ମୁଆଁ ବନେଇବା। ଏବେ ମୁଁ କେକ୍ ଟିନ୍କୁ ଗ୍ରୀସ୍ କରିନେବି। ଏବେ ଭଜା ହେଇଥିବା ନଡ଼ିଆକୁ ସଜେଇ ନେବା। ଏବେ ଆମେ ଖଇକୁ ପେକ୍ଟିନରେ ଦେଇଦେବା। ଏବେ ମୁଁ ଗିନାର ତଳ ପଟେ ଭଲ ଭାବରେ ଚାପି ନେବି, ଚାପିକିରି ସ୍ମୁଥ୍ କରିବି। ଆପଣ ଚାହିଁବେ ଗ୍ଲାସ୍ କିମ୍ବା ଗିନା ସାହାଯ୍ୟରେ ଚାପି ପାରିବେ। ଦେଖନ୍ତୁ, ଖଇ ମୁଆଁ ଆମର ସ୍ମୁଥ୍ ହେଇଯାଇଛି। ଏବେ ତାକୁ ଆମେ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ମୁଆଁ ଥଣ୍ଡା ହେବାର 10 ମିନିଟ୍ ହେଇଗଲାଣି। ଏବେ ତାକୁ ବାହାର କରିନେବା। ଏବେ ଚାରିପଟୁ ପ୍ୟାକ୍ କରିନେବା। ଏବେ ତାକୁ ବାହାର କରିନେବା। ଦେଖନ୍ତୁ, ମୁଆଁ ଆମର କେତେ ବଢ଼ିଆ ଭାବରେ ବାହାରିଗଲା। ଦେଖନ୍ତୁ, ଏଠି ବି ଆଉ ଗୋଟେ ମୁଁ ମୁଆଁ ବନେଇଛି, କେତେ ବଢ଼ିଆ ଭାବରେ ହେଇଯାଇଛି। ଦେଖନ୍ତୁ, ଧନୁ ମୁଆଁ ଆମର କେତେ ବଢ଼ିଆ ଭାବରେ ହେଇଯାଇଛି। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ। ଧନୁ ମୁଆଁ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।